ମୋ ଇନଷ୍ଟାଗ୍ରାମ ବ୍ଲକ୍, ମୋ ହ୍ୱାଟ୍ସଅପ୍ ମୋ ନମ୍ବର ସବୁ ବ୍ଲକ୍, ହ୍ୱାଟ୍ସଅପ୍ ସବୁ କିଛି ବ୍ଲକ୍ କରିଦେଇଛି।
ବ୍ଲକ୍?
ତ ମୁଁ ତା ବହୁତ ନମ୍ବରରୁ ଟ୍ରାଏ କଲି କଥା ହେବା ପାଇଁ ତା ସହିତ। ଲାଷ୍ଟରେ କଥା ହେଇନାହିଁ ହେଲା ପରେ ଗୋଟେ ମୁଁ ଜାଣିବାକୁ ପାଇଲି ସେ ଆଉ କାହା ସହିତ କଥା ହେଉଛି। ମୁଁ ତାକୁ କଲ୍ କଲି।
ଓ ମାଇ ଗଡ୍।
କଥା ହେଉଛି। ତାପରେ ରାତି 2ଟା।
ଲାଇଫ୍ରେ ବହୁତ ସାରା ସିଚୁଏସନ୍ ଥାଏ ଯେଉଁଟାକି ଆମେ କାହାକୁ ଜଣେଇବାକୁ ଚାହୁଁଥାଏ କିନ୍ତୁ ଜଣେଇ ପାରେନି। ଆଉ ସେଇଭଳିଆ ସିଚୁଏସନ୍ରେ ଆମ ମୁଣ୍ଡ କିଛି କାମ କରେନି, ଆମେ କିଛି ବି କରିଦେବାକୁ ଇଚ୍ଛା ହୁଏ। ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆପଣ କାହାକୁ ଜଣେଇବାକୁ ଚାହୁଁଛନ୍ତି କିନ୍ତୁ ଜଣେଇ ପାରୁନାହାନ୍ତି, ସିଏ ମେ ବି ତୁମ ଏକ୍ସ ଗର୍ଲଫ୍ରେଣ୍ଡ ହେଇଥାଉ କି ତୁମ ଗର୍ଲଫ୍ରେଣ୍ଡ ହେଇଥାଉ, ତୁମ ସାଙ୍ଗସାଥି ହେଇଥାନ୍ତୁ କି ଯିଏ ବି ହେଇଥାଉ, ତୁମେ ଆମ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କୁ ଜଣେଇ ପାରିବ। ଆଉ ଯଦି ଏମିତି ବି କିଛି ସିଚୁଏସନ୍ ଅଛି ଯେଉଁଥିରେ କି ତୁମେ ବୁଝିପାରୁନ କ'ଣ କରିବ ସେଇ ଟାଇମ୍ରେ, ଯଦି ସେ ଭଳିଆ କୋଶ୍ଚିନ୍ ବି ପଚାରିବେ, ତାହେଲେ ଆମେ ଟ୍ରାଏ କରିବୁ ତୁମର ଆନ୍ସର୍ ଦେବା ପାଇଁ। ତ ଆଜିର ଏ ଭିଡ଼ିଓରେ ଜଣେ ଭାଇ ହ୍ୱାଟ୍ସଆପ୍ରେ ତାଙ୍କ ଭଏସ୍ ରେକର୍ଡ଼ କରି ପଠାଇଥିଲେ ତାଙ୍କ ଲଭ୍ ବିଷୟରେ। ଯଦି ସେ ସିଚୁଏସନ୍ର ସଲ୍ୟୁସନ୍ ବି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ବି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆଉ ବେଶୀ ଡେରି କରିବାନି, ଯିବା ତାଙ୍କ ଭଏସ୍ରେ ସେ କ'ଣ କହୁଛନ୍ତି ଶୁଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଯାହାର ନାଁ ହେଉଛି ଓଡ଼ିଆ ଫିଲିଙ୍ଗସ୍। ଚାଲ ଯିବା ଏବେ ତାଙ୍କ ଭଏସ୍ ଶୁଣିବା।
ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ଜଷ୍ଟ ଆମେ 2021 ଡିସେମ୍ବର 28 ତାରିଖ ଦିନ ତା ସହିତ ମୁଁ କଥା ହେଲି ଫାର୍ଷ୍ଟ ଟାଇମ୍। ତ ସେ ଝିଅ ମୋତେ ଫାଷ୍ଟ କଥା ହେଲା ମୋ ସହିତ 7-8 ଦିନରେ ମୋତେ ମାନେ ଏମିତି ମୋ ସହିତ ବିହେଭ୍ କଲା କି ମାନେ ଏମିତି ମୋତେ ଗୋଟେ ମାନେ କଥା କହିଲା ଏମିତି, ସେ ମୋତେ ସତରେ ମୋତେ ବହୁତ ଭଲ ପାଉଛି। ସେ ମୋତେ ପ୍ରପୋଜ୍ ବି କରିଥିଲା। ତ ମୁଁ ତାକୁ ଭଲ ପାଇଥିଲି, ତାକୁ ହଁ ବି କହିଥିଲି। ତାପରେ ଆମର ସବୁ ଠିକ୍ ଥିଲା, ଡେଲି କଲ୍ ମଲ୍ ସବୁ କିଛି କରେ, ସବୁ କିଛି ଠିକ୍ ଥିଲା। ତାପରେ କଥା ହେଲା ପରେ ମଝିରେ ଆମର କିଛି କାରଣ ପାଇଁ ଆମର ବ୍ରେକଅପ୍ ହେଇଯାଇଥିଲା। ବ୍ରେକଅପ୍ ବି ହେଇଥିଲାନି, ସେ ମୋ ସହିତ କଥା ହେଉନଥିଲା। ଯେଉଁଦିନ ଆସିବି ବେଙ୍ଗଲୋର, ମୋ ଭାଇ ମୋ ତା କତିରୁ ଏବେ ଆସିବି, ବେଙ୍ଗଲୋର ଆସିବି, ତ ସେ ବହୁତ କଲ୍ କରିକି ବହୁତ କାନ୍ଦିଥିଲା କି ଯାଅନି, ଇଏ କରିବନି, ମୋତେ ଛାଡ଼ିକି ଯିବନି, ସେଠିକି ଗଲା ପରେ ଭୁଲିଯିବନି, ମୋତେ ବହୁତ କିଛି କହିଥିଲା। ତ ମୁଁ ତା କଥାକୁ ଭରସା କଲି। ତ କରିକି ମୁଁ ବେଙ୍ଗଲୋର
ଆକ୍ଚୁଆଲି ଝିଅମାନଙ୍କର ଏଇଟା ଗୋଟେ ଫିଲିଙ୍ଗସ୍ ହେଉଛି କ'ଣ, ସେ ଚାହାନ୍ତିନି ତାକୁ ଯିଏ ଭଲ ପାଉଛି, ସେ ଚାହାନ୍ତିନି ତାଙ୍କଠୁ ଦୂରକୁ ଯିବା ପାଇଁ, ହେଲା। ତ ସେଥିପାଇଁ ସେମାନେ କନ୍ଦାକଟା କରନ୍ତି। ତ ଏଇଟା ନର୍ମାଲ୍ ଜିନିଷ। ଆଗକୁ ଶୁଣିବା।
ମୁଁ ଆସିଲି ଲାଷ୍ଟ ଟାଇମ୍ ତାକୁ ଦେଖା କରିକି ମୁଁ ବେଙ୍ଗଲୋର ଆସିଲି। ତ ବେଙ୍ଗଲୋର ଆସିଲା ପରେ ତ ମୋତେ ଟ୍ରେନ୍ରେ ତ ମୋ ନେଟୱାର୍କ ବି ନଥାଏ। ସେ ମୋତେ ବହୁତ ଚାଟିଂ କରେ, ମୁଁ ଚାଟିଂ କରେ। ଯେବେ ନେଟୱାର୍କ ଆସେ ଦେଖିକି ଯିବ, ଇଏ କରିବ, ସିଏ କରିବ। ଜଷ୍ଟ ମୁଁ ଆସି ବେଙ୍ଗଲୋରରେ ପହଞ୍ଚି 2 ଦିନ ପରେ ତା ନମ୍ବର ଆଉ ଲାଗିଲାନି, ବ୍ଲକ୍। ମୋ ଇନଷ୍ଟାଗ୍ରାମ ବ୍ଲକ୍, ମୋ ହ୍ୱାଟ୍ସଅପ୍ ମୋ ନମ୍ବର ସବୁ ବ୍ଲକ୍, ହ୍ୱାଟ୍ସଅପ୍ ସବୁ କିଛି ବ୍ଲକ୍ କରିଦେଇଛି।
ବ୍ଲକ୍?
ତ ମୁଁ ତା ବହୁତ ନମ୍ବରରୁ ଟ୍ରାଏ କଲି କଥା ହେବା ପାଇଁ ତା ସହିତ। ଲାଷ୍ଟରେ କଥା ହେଇନାହିଁ ହେଲା ପରେ ଗୋଟେ ମୁଁ ଜାଣିବାକୁ ପାଇଲି ସେ ଆଉ କାହା ସହିତ କଥା ହେଉଛି। ମୁଁ ତାକୁ କଲ୍ କଲି।
ଓ ମାଇ ଗଡ୍।
କଥା ହେଉଛି। ତାପରେ ରାତି 2ଟାରେ ସେ ଇନଷ୍ଟାଗ୍ରାମରେ ଅନଲାଇନ୍ ଥିଲା। ତାକୁ ମୁଁ ପଚାରିଲି, କାହା ସହିତ କଥା ହେଉଛୁ? କହିଲା, ମୁଁ ଯାହା ସହିତ କଥା ହେଲି, ତମର କ'ଣ ପ୍ରୋବ୍ଲେମ୍ ଗଲା? ମୁଁ ଠିକ୍ ଅଛି, ମୋତେ ଲାଷ୍ଟ ଟାଇମ୍ ପାଇଁ କଲ୍ କର। ମୋତେ ଲାଷ୍ଟ ଟାଇମ୍ ପାଇଁ ସେ କଲ୍ କରିଥିଲା ଆଉ କହିଲା କି ମୋ ଘର ଲୋକ ଜାଣିନେଇଛନ୍ତି, ତମ ସହିତ ଆଉ ଆମ ତମ ରିଲେସନସିପ୍ ସେ ରାଜି ହେବେନି, ଇଏ କରିବେନି, ବହୁତ କିଛି କହିକି ସେ କାନ୍ଦିଲା କି ମୋତେ ପ୍ଲିଜ୍ ଭୁଲିଯାଅ, ଏମିତି କର, ସେମିତି କରି ବହୁତ କିଛି କରିକି କାନ୍ଦିଲା।
ମିଛ କଥା। ଭାଇ, ତମେ ଯେଉଁଟା କହୁଛ କାନ୍ଦିଲା, ଏଇଟା କାନ୍ଦ ନୁହଁ, ଏଇଟା ହେଉଛି କ'ଣ ଆକ୍ଟିଂ। ତ ଆକ୍ଟିଂରେ ଫସନି, କାରଣ ଗୋଟେ ଝିଅ ଯଦି କହୁଛି ମୁଁ କାହା ସହିତ କଥା ହେଲି, ତମର କ'ଣ ଗଲା, ତା ମାନେ ସେ ଝିଅ କାନ୍ଦଟା ହେଉଛି କୁମ୍ଭୀର କାନ୍ଦଣା। ଏଇଟା ଯିଏ ବି ହଉ, ଗୋଟେ ଝିଅ ହଉ ବି କହିବ, ଗୋଟେ ପୁଅ ହଉ ବି କହିବ, ବୁଝିପାରିଲ? ତ ଆଗକୁ ଶୁଣିବା ଆମେ କ'ଣ ହେଇଛି।
କାନ୍ଦିଲା ପରେ ମୁଁ ତାକୁ କହିଲି, ଠିକ୍ ଅଛି, ଯଦି ଘର ଲୋକ ରାଜି ନ ହେଉଛନ୍ତି ତାହେଲେ ମୁଁ ତୁମକୁ ଛାଡ଼ି ଦେଉଛି। ସେମିତି ଆଉ ମୁଁ କଥା ହୁଏନି। ତାକୁ ଯେବେ ବି ମୁଁ ତାକୁ ନମ୍ବରରୁ ଟ୍ରାଏ କରେ, ସେ ସବୁବେଳେ ବିଜି ଆସେ, ରାତି ଦିନ 24 ଘଣ୍ଟା ବିଜି ଆସେ। ତ କ'ଣ ହେଇଛି, ସେ ମୁଁ ତା ଆଉ ଗୋଟେ ପିଲା ସହିତ ଯେବେ କଥା ହେବା ଷ୍ଟାର୍ଟ କରିଦେଇଛି, ମୁଁ ସେ ପିଲାକୁ ଫୋନ୍ କଲି। ତ ମୋ ସାଙ୍ଗର ସାଙ୍ଗ, ମୁଁ ଜାଣିବାକୁ ପାଇଲି, ଜାଣିକି ଫୋନ୍ କଲି। ସେ ପିଲା କହିଲା, ଭାଇ ଦେଖ, ମୁଁ ତା ସହିତ କଥା ହେଉନି, ସିଏ ମୋ ସହିତ କଥା ହେଉଛି। ତ ମୁଁ କହିଲି, ସେ ପିଲାକୁ କହିଲି, ତୋ ନମ୍ବର ବ୍ଲକ୍ କରିଦେ, ସେ ଅଟୋମେଟିକ୍ ସାଇଡ଼୍ ହେଇଯିବ। ତ ନମ୍ବର ବ୍ଲକ୍ କଲା ପରେ ସେ ଝିଅ ମୋତେ ପୁଣି କଲ୍ କଲା, କାନ୍ଦିଲା, ବହୁତ କିଛି କଥା କହିଲା। ମୁଁ ଏମିତି ଟାଇପ୍ର କି ସେ ଝିଅକୁ ମୁଁ ବହୁତ ଭଲ ପାଉଛି, ମୁଁ ମୋ ଆଡ଼ୁ ବହୁତ ଆଉ ତାକୁ ବାହା ହେବା ପାଇଁ ମୁଁ ଘର ଲୋକଙ୍କୁ ବି କହିଥିଲି।
ନିହାତି ଭାଇ, ନିହାତି।
ତ ଘର ଲୋକ କହିଲେ, ଠିକ୍ ଅଛି, ତମେ ଏବେ କଥା ହେଉଛ, କଥା ହୁଅ, ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି।
ଭାଇ, ଯଦି ଗୋଟେ ଝିଅ ତୁମକୁ ଛାଡ଼ିକି ଆଉ କାହା ପାଖକୁ ଯାଉଛି ନା, ତୁମେ ଯଦି କିଛି ପ୍ଲାନିଂ କରିକି ତା ସହିତ କଥାବାର୍ତ୍ତା ମାନେ ବନ୍ଦ କରିଦେଲା ପରେ ସିଏ ଯଦି ତୁମ ପାଖକୁ ଆସୁଛି ନା, ସେଠି ତୁମେ ଭଲ ପାଇବା ପାଇବନି ୟାର, ଜଷ୍ଟ ଟାଇମ୍ ପାସ୍ ପାଇବ। ଏଇଟା ମୁଁ ତୁମକୁ କହିଦେଉଛି କି ତୁମେ ଗୋଟେ ଟାଇମ୍ ପାସ୍ ପାଇବ, ତୁମେ ଭଲ ପାଇବା ପାଇବନି ଏଥିରେ।
ହେଲା, ହଁ, ତାର ଟାଇମ୍ ପାସ୍ ତା ସହିତ ହେଲାନି ତ ସିଏ ତୁମ ପାଖକୁ ପଳେଇ ଆସିଲା। ତ ଏଇ ଜିନିଷଟା କେହି ବି କରନି ତାଙ୍କ ଲାଇଫ୍ରେ କି କିଏ ଯଦି କାହା ପାଖକୁ ଯାଉଛି ନା, ତୁମେ ତାକୁ ରିଟର୍ଣ୍ଣ କରିକି ଆଣିକି ଜୋର ଜବରଦସ୍ତି ତୁମେ ଭଲ ପାଇବା କେବେ ପାଇବନି। ତ ଆଗକୁ ଶୁଣିବା ଭାଇ କ'ଣ କହୁଛନ୍ତି।
ଘର ଲୋକ ବି ରାଜି ହେଇଯାଇଥିଲେ, ତ ତା ସହିତ କଥା ହେବା।
ହଁ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି କି ଘର ଲୋକଙ୍କୁ ନା ପ୍ରଥମେ କୁହନି, କାରଣ ଯେତେବେଳେ ବ୍ରେକଅପ୍ ହେଇଯାଏ ନା, ସେତେବେଳେ ଯେତେବେଳେ ଘର ଲୋକଙ୍କ ଆଗରେ ମୁହଁ ଦେଖେଇ ହୁଏନି, ଯେତିକି ଖରାପ ଲାଗେ ନିଜକୁ। ତ ଯଦି ପୁରା କନଫର୍ମ ହୁଅ ବୋଥ୍ ସାଇଡ଼୍ରୁ, ତାପରେ ଘର ଲୋକଙ୍କୁ କୁହ। ଇଏ ସିଚୁଏସନ୍ରେ ବହୁତ ମୁଁ ଶୁଣିଛି, ଏଇ ସିଚୁଏସନ୍ଟା ନା କି ବହୁତ ଶୁଣିଛି, ଘର ଲୋକଙ୍କୁ କହିଦେଇଥିବେ, ତାପରେ ସେମାନେ କ'ଣ କରିବେ ନା ଛାଡ଼ି ଦେଇକି ପଳେଇବେ। ତ ଛାଡ଼ି ଦେଇକି ପଳେଇଲା ପରେ ଏମାନେ ଘର ଲୋକଙ୍କ ଆଗରେ ପୁରା ବେଜିତି, ବୁଝିପାରିଲ? ତ ଘର ଲୋକଙ୍କୁ କହିବା ପୂର୍ବରୁ ପୁରା କନଫର୍ମ ହୁଅ ଏ ଝିଅଟା ଭଲ ପାଉଛି କି ନାହିଁ, ବୁଝିପାରିଲ? ଦେଖିବା ନେକ୍ସଟ।
ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ମୁଁ ଏମିତି ତାକୁ କାମ ଛାଡ଼ିକି ଏବେ କଥା ହେଇକି ଧୀରେ ଧୀରେ ମୁଁ ରାତି ମୁଁ ଡେ ସିଫ୍ଟ, ମାନେ ଡେ ନାଇଟ୍ କାମ କରେ। ନାଇଟ୍ରେ କାମ କରିକି ବି ତା ସହିତ ମୁଁ ଡେରେ ଦିନ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ କଥା ହୁଏ। ଶୁଏନି, ଦିନର 2 ଘଣ୍ଟା କଥା ହୁଏ। ରାତି ସାରା ମୁଁ କାମ କରେ, 12 ଘଣ୍ଟା କାମ କରେ, ତା ସହିତ କଥା ହୁଏ। ଦିନ ଯଦି ନାଇଟ୍ ଡ୍ୟୁଟି କରେ, ଦିନର କଥା ହୁଏ। ଯଦି ଦିନର ଡ୍ୟୁଟି କରେ, ନାଇଟ୍ରେ ତା ସହିତ ଫୁଲ୍ ନାଇଟ୍ କଥା ହୁଏ। ତ ସେ ମୋତେ ଛାଡ଼େନି କି ତୁ କଥା ହ, କଥା ହେଲେ ନିଦ ଆସିବ, ଶୋଇମି, କରିବି, ବହୁତ କିଛି କୁହେ। ଗୋଟେ ଗୋଟେ ରାତି ମୁଁ ଏମିତି ବିତେଇଦେଲି। ତାପରେ ତା ସହିତ ମୁଁ କ'ଣ କଲି, ମୁଁ ତାକୁ ଦେଖା କରିବା ପାଇଁ ସେ ବହୁତ ଜିଦି କଲା, ମୁଁ ଘରକୁ ଗଲି। ତ ଘରକୁ ଗଲା ପରେ ସେ ପୁଣି କ'ଣ କରିଛି ମୋ ସହିତ, ମୁଁ କଥା ତା 10 ଦିନ ପାଇଁ ଘରକୁ ଯାଇଥିଲି ତା ପାଇଁ, ତ ମୋତେ ନମ୍ବର ବ୍ଲକ୍ କରିଦେଲା। ମୁଁ ଘରୁ ଦେଖା କରିକି ଲାଷ୍ଟ ଦେଖା ଦିନ ଯେଉଁଦିନ କରିଛି ସେଦିନ
ଏବେ ଟିକେ ପୂର୍ବରୁ କହୁଥିଲି ନା, ତ ତମେ କାହାକୁ ନା ବ୍ଲକ୍ କରିକିନା, ମାନେ ତମେ କାହାକୁ କାହା ସହିତ କଥା ହେବା ବନ୍ଦ କରେଇ ଦେଇକିରି ତମେ ଟାଇମ୍ ପାସ୍ ହିଁ କେବଳ ପାଇବ, ଭଲ ପାଇବା ପାଇବନି। ଆଉ ତାର ଟାଇମ୍ ପାସ୍ ହେଉନଥିଲା, ସେଥିପାଇଁ ସେ କ'ଣ କରୁଥିଲା ନା ରାତି ଯାକ କଥା ହେଉଥିଲା ତୁମ ସହିତ। କିନ୍ତୁ ତମେ କ'ଣ କଲ, ତମ ଭଲ ପାଇବାଟା ନିହାତି ଷ୍ଟ୍ରଙ୍ଗ, ସେଥିପାଇଁ ତମେ କ'ଣ କଲ, ତମ ଡ୍ୟୁଟି ଛାଡ଼ିକି ତମେ ରାତି ଅନିଦ୍ରା ହେଇକି କଷ୍ଟ ସହିକି ତା ସହିତ କଥା ହେଲ। କିନ୍ତୁ ଗୋଟେ କଥା ମନେ ରଖିଥା, ସବୁବେଳେ ଡ୍ୟୁଟି is ଗଡ଼୍। ନିଜ ଡ୍ୟୁଟିଟାକୁ ପରଫେକ୍ଟଲି ଡ୍ୟୁଟି କର, କାହିଁକିନା ଆଜିକା ଡେଟ୍ରେ ତୁମେ ସକ୍ସେସଫୁଲ୍ ହେଲେ ତୁମକୁ କେହି ଛାଡ଼ିବାକୁ ଚାହିଁବେନି, ବୁଝିଲ? ତ ଆଗକୁ ଯିବା।
ଆସିଛି। ତା ପରଦିନ ଲାଷ୍ଟ ମେସେଜ ତାର ମୋର ଥିଲା, ଦେଖିକି ଯିବ, ବାସ୍ ଏତିକି। ତାପରଠୁ କଲ୍ କରିନି, ବ୍ଲକ୍, ନମ୍ବର ବ୍ଲକ୍, ସବୁ ବ୍ଲକ୍ ବ୍ଲକ୍। ତାପରେ ମୋତେ କହିଲା କି ତୁ କିଏ, ମୁଁ ତୋତେ ଚିହ୍ନି ନାହିଁ, ମୋ ବାପା ଗାଳି ଦେବେ, ମା ଗାଳି ଦେବେ କହିକି ମୋତେ ଏମିତି ପୁଣି ଥରେ ବ୍ଲକ୍ କରିକି ପଳେଇ ଯାଇଛି।
ବାସ୍, ମିଛ ସବୁ।
ଏବେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି। ତାକୁ ମୁଁ ଏତେ ଭଲ ପାଏ, ତାକୁ ଭୁଲି ବି ପାରୁନି। ସବୁବେଳେ ସେ ମୋ ମାଇଣ୍ଡରେ ଯାଉଛି। ସେ ଝିଅ ମୋତେ ବହୁତ କଥା କହିଥିଲା କି ଯଦି ଆମ ଫ୍ୟାମିଲି ରାଜି ନ ହେବେ, ଆମେ ଫ୍ୟାମିଲିକି 2 ଜଣ ମିଶିକି ରାଜି କରିବା, ମୁଁ ତୁମ ସହିତ ସବୁବେଳେ ରହିବି, ଛାଡ଼ିକି କେବେ ଯିବିନି। କହିଲା ମୋ ପାଠ ପଢ଼ା ଖର୍ଚ୍ଚ ତୁମେ ଏମିତି ନେବ, ମୋତେ ମନ୍ଥଲି ପଇସା ବି ଦେବ ମୁଁ ଖର୍ଚ୍ଚ କରିବା ପାଇଁ, ମୋ ସେ ଏମିତି ମୋ ସେମିଷ୍ଟାର ପାଇଁ ତୁମ ବହି ଦରକାର ସେ ବି ଦେବ। ମୁଁ ସବୁ କିଛି କରିଥିଲି। ଆଉ ମୋତେ କହିଲା କି ମୋତେ ଏମିତି ଏ ଜିନିଷ ଆଣିବ, ମୋ ପାଇଁ ଚୁଡ଼ି ଆଣିବ, ଚକୋଲେଟ୍ ଆଣିବ, ଗିଫ୍ଟ ଆଣିବ। ମୁଁ ସବୁ କିଛି ତା ପାଇଁ କରିଛି। ତାକୁ ଏତେ ଭଲ ପାଉଥିଲି, ସେ ଯାହା କଲା ମୁଁ ସବୁ କିଛି କଲି। ଗୋଟେ ତା ସେ ମୋତେ ଦି ଫାର୍ଷ୍ଟ ଟାଇମ୍ ଯେବେ ବି ବ୍ଲକ୍ କରିଥିଲା ଲାଷ୍ଟ ଟାଇମ୍ ପାଇଁ, ତା ସହିତ କଥା ହେବା ପାଇଁ ମୁଁ ପୁରା ପାଗଳ ହେଇଯାଇଥିଲି। ଏମିତିକି ହାତ କାଟିକି ମଦ ପିଇକି ବହୁତ କିଛି ତା ପାଇଁ କରିଥିଲି। ତାପରେ ସେ ମୋ ସହିତ କଥା ହେଉଥିଲା, ତ ମୋ ସାଙ୍ଗ ବି ତାକୁ କଥା ମାନେ ଫୋନ୍ କରିକି କହିଲେ, ତ ସେ କଥା ହେଲା, ସବୁ କିଛି କଲା। ତାପରେ ଏବେ ବି ସେମ୍ ପ୍ରୋବ୍ଲେମ୍ ସେମିତି କି ଫ୍ୟାମିଲି ରାଜି ହେବେନି, ମୁଁ ପାଠ ପଢ଼ି ପାରୁନି, ଇଏ କରିପାରୁନି କହିକି ପୁଣି ଥରେ ବ୍ଲକ୍ କରିଛି। ତ ଏମିତି ଝିଅ ପାଇଁ କ'ଣ କରିବି, ଏମିତି ମୁଁ କିଛି ବୁଝି ହିଁ ପାରୁନି। ଯେଉଁମାନେ ଏମିତି ମୁଁ ତାକୁ ଏତେ ଭଲ ପାଉଛି ମୋ ନିଜଠୁ ଅଧିକ, ମୁଁ ତା ପାଇଁ ମାନେ କାମ ଛାଡ଼ିକି ମୁଁ ଦେଖା କରିବାକୁ ଗଲି, ତାପରେ ବି ସେ ମୋ ସହିତ ଏମିତି କରିଛି। ଆପଣ ଯଦି ମୁଁ କ'ଣ କରିବି ଏବେ ସେ ଝିଅ ପାଇଁ, ଆପଣ କିଛି ମାନେ ଗୋଟେ ଷ୍ଟୋରି ବନେଇକି, ମାନେ ଗୋଟେ ଭିଡ଼ିଓ ବନେଇକି ଛାଡ଼ନ୍ତୁ, ମୁଁ ଯେଉଁଠି ଆଉ କାହା ଆଇଠୁ ସେ ଏଇ ସେମ୍ ଷ୍ଟୋରି ମୁଁ ତାକୁ ଛାଡ଼ିପାରିବି, ସେ ନିଜେ ଯେମିତି ଦେଖିକି ଜାଣିପାରିବ।
ଭାଇ, ଯେଉଁ ଲାଷ୍ଟରେ ଯେଉଁ ରେକର୍ଡ଼ିଂଟା ଆପଣଙ୍କ ଶୁଣିଲି, ତ ସେଥିରେ ଆପଣ କହୁଛନ୍ତି ତା ପାଇଁ କ'ଣ କରିଛନ୍ତି। ଦେଖ, ପ୍ରେମ ଗୋଟେ ଜିନିଷ ନୁହଁ କି, ଏଇଟା ଗୋଟେ ବ୍ୟୁଟିଫୁଲ୍ ଫିଲିଙ୍ଗସ୍। ତୁମେ କ'ଣ କରିଛ ତା ପାଇଁ, ସେ ଜିନିଷଟା କେବେ କାହାକୁ ଡିସ୍କସନ୍ କରନି, କାରଣ ତୁମେ କହିଦେବ ନା ତାକୁ ଟିକେ ଲାଜ ବି ଲାଗିବନି। ସେ କହିଦେବ ତୁ ଦେଇଥିଲୁ ବୋଲି ତୁ ମୋତେ କହିଥିଲୁ। ପ୍ରଥମ କଥା ଏଇଟା ଯଦି ମୁଣ୍ଡରୁ ଯଦି ଭାବିବ। କିନ୍ତୁ ଆଉ ଗୋଟେ କଥା ହୃଦୟରୁ କହିବାକୁ ଗଲେ, ତୁମେ ତ ଭଲ ପାଉଥିଲ ନା, ତ ତୁମେ ଦେଇଛ ବୋଲି କୁହନି। ତୁମେ ସେଇଟା ତାକୁ ବାସ୍ ପ୍ରେମରେ ତୁମେ ଗୋଟେ ଜଷ୍ଟ ମାନେ ଗିଫ୍ଟ ଆକାରରେ ତୁମେ ସେ ଜିନିଷ କରିଥିଲ ତା ପାଇଁ।
ବୁଝିପାରିଲ? ଆଉ ତାପର କଥା ହେଉଛି କ'ଣ, ତୁମେ ହାତ କାଟିବା, ମଦ ପିଇବା, ଯେଉଁ କଥା ଗୁଡ଼ାକ କହିଲ, ଭାଇ ଦେଖ, ସିଏ କେତେ ବର୍ଷ ହେଲା ତୁମକୁ, ବର୍ଷେ 2 ବର୍ଷ ହେଲା ତୁମ ଲାଇଫ୍ରେ ଆସିଛି। ସିଏ ଯଦି ପଳାଉଛି କି ସିଏ ଯଦି ଖରାପ ଜିନିଷ କରୁଛି, ତୁମକୁ କେତେ କଷ୍ଟ ହେଉଛି। ତୁମେ ଏତେ କଷ୍ଟ ହେଉଛି, ତୁମେ ହାତ କାଟି ଦେଉଛ, ମଦ ପିଇ ଦେଉଛ, ସେଇ ଯେଉଁ ଜିନିଷଟା କରୁଛ, ସେତିକି କଷ୍ଟ ହେଉଛି ବୋଲି ତୁମେ କରୁଛ ନା। ଦେଖି ଭାବିଲ, ତୁମ ବାପା ମା' ମାନେ ତୁମକୁ ଏତେ ଦିନ ହେଲାଣି, ମାନେ ମେ ବି ତୁମ ଏଜ୍ 15 ବର୍ଷ ହେଇଥାଇପାରେ, 20 ବର୍ଷ ହେଇଥାଏ, 25 ବର୍ଷ ହେଇଥାଇପାରେ, ଆଜି ପର୍ଯ୍ୟନ୍ତ ବାପା ମା' ମାନେ ତୁମକୁ ଭଲ ପାଇକି ଆସୁଛନ୍ତି ନା। ତ ତୁମେ ଯଦି ଏଇ ଜିନିଷଟା କରିବ ନା, ତ ତାଙ୍କୁ କେତେ କଷ୍ଟ ହେବ ସେଇ ଜିନିଷଟା ତ ଭାବ। ଯେତେବେଳେ ଆମେ ଭଲ ପାଏ ନା, ସେତେବେଳେ ସେ ଜିନିଷଟାକୁ କେବେ ଭୁଲି ପାରିବାନି, କିନ୍ତୁ ଆମେ ନିଜକୁ ତ କଣ୍ଟ୍ରୋଲ କରିପାରିବା। ଆମ ବାପା ମାଆଙ୍କ ପାଇଁ ତ ବଞ୍ଚିପାରିବା, ଆମ ଫ୍ୟୁଚର୍ ପାଇଁ ତ ବଞ୍ଚିପାରିବା। କାଲିକା ଡେଟ୍ରେ କାହାକୁ ବି ତୁମେ ଯଦି ମ୍ୟାରେଜ୍ କରିବ ହେଲା, ତୁମେ ଯଦି ନିଜ ଫ୍ୟୁଚର୍ଟା ଗଢ଼ି ନଥିବ, ଇଏ ଝିଅ ପାଇଁ ନା ସେ ଝିଅ ହଇରାଣ ହେବ, ଯିଏ ତୁମ ଲାଇଫ୍ ଟାଇମ୍ ତୁମ ସାଥ ଦେବ। ଆଉ ଗୋଟେ ଜିନିଷ କ'ଣ କହୁଛି ନା, ଯିଏ ଯିବାକୁ ଚାହୁଁଛି ନା, ତୁମକୁ ଯିବାକୁ ଦିଅ। ଯଦି ତୁମେ ଏତେ ଦିନ ହେଲା ତୁମକୁ ବ୍ଲକ୍ କରି ରଖୁଛି, ତୁମ ସହିତ ସେ କଥା ନ ହେଇକି ରହିଯାଉଛି, ତା ମାନେ କ'ଣ? ତୁମେ ରହିବା ନ ରହିବାରେ ତାକୁ କିଛି ଫରକ ପଡ଼ୁନି। ଆଉ ଯେଉଁଠି ତୁମ ନ ରହିବାରେ ଫରକ ପଡ଼ୁନି ନା, ଗୋଟେ କଥା ମନେ ରଖିଥାଅ, ସେଠି ନ ରହିବାଟା ଭଲ। ତ ତା ଲାଇଫ୍ରେ ତାକୁ ଖୁସିରେ ଯିବାକୁ ଦିଅ। କିଛି ନାହିଁ, ଖୁସିରେ ରହୁଛି, ଆମେ ତ ଭଲ ପାଇଛେ ନା ତାକୁ, ତ ସେ ଖୁସିରେ ରହୁ, ତା ଲାଇଫ୍ରେ ସେ ଏନ୍ଜୟ କରୁ। ତମେ ତ କେବେ ଭୁଲି ପାରିବନି, କିନ୍ତୁ ନିଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର, ନିଜର ଫ୍ୟୁଚର୍ ଗଢ଼ିବାକୁ ଚେଷ୍ଟା କର। Thank you. ଯଦି ଆପଣମାନଙ୍କର ବି କିଛି ଲଭ୍ ଷ୍ଟୋରି ଅଛି କି କିଛି ବି ଷ୍ଟୋରି, ଫ୍ରେଣ୍ଡସିପ୍, ଫ୍ୟାମିଲି ଷ୍ଟୋରି, ତାହେଲେ ଆପଣମାନେ ବି ସେୟାର କରିପାରିବେ ମୋ ହ୍ୱାଟ୍ସଆପ୍ ନମ୍ବରରେ, ଯେଉଁଟାକି ମୁଁ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ମୋ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ଆପଣଙ୍କର ଭଏସ୍ ଆପଣ ରେକର୍ଡ଼ କରିକି ଛାଡ଼ିପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।